Hi friends, welcome my new vlog. ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଏତେ ଦିନ ହେଲା କାହିଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏଇଥିରେ ମୁଁ କହୁଛି। ମାନେ କରିନଥିଲି, ଏତେ ଦିନ ହେଲା ମୋର ବନ୍ଦ ଥିଲା, କାହିଁକିନା ମୁଁ ଘରକୁ ପଳେଇ ଆସିଛି। ଆମ ଘରକୁ ହଠାତ୍ ଆସିବାକୁ ପଡ଼ିଲା, କାହିଁକିନା ମୋ ବୋଉ ଦେହ ଖରାପ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ଏପଟେ ଦେଖନ୍ତୁ, ଆସି ତ ପହଞ୍ଚି ଯାଇଥିଲି। ଦେଖିଲା ଏପଟେ ମୁଁ ଆସିବି ବୋଲି ବାପା ରୋଷେଇ କରୁଛନ୍ତି। ବାପାଙ୍କ ହାତ ରନ୍ଧା ମାନେ ଯିଏ ଖାଇବ ପୁରା ଟେଷ୍ଟି। ବାପା ଯଦି ଖଟା ଟିକେ ଚକଟି ଦେବେ ବି, ତୁମେ ତାକୁ ଲଗେଇକି ବି ଖାଇଦେବ, ତାଙ୍କ ହାତ ଏତେ ବାସ୍ନା ହୁଏ। ଆଉ ମୁଁ ତାଙ୍କ ରନ୍ଧା ଖାଇବାକୁ ବହୁତ ଭଲ ପାଏ, ଜାଣିଛନ୍ତି ତ। ମୁଁ ଆସିବି ବୋଲି ବାପା ତାଙ୍କର ରୋଷେଇ ଚାଲିଛି। କ'ଣ କରୁଛନ୍ତି ରୋଷେଇ କେଜାଣି ଆଜି, ଚିକେନ୍ କି ମଟନ୍? ମୁଁ ତ ଚିକେନ୍ ଖାଏନି, ମଟନ୍ କରିଥିବେ ଆଜି ରୋଷେଇ। ଆଉ ସେଇଭଳିଆ ମଟନ୍ ହେଇଛି। ଆଉ ପିଆଜ ଆଗ, ବାପାଙ୍କର ମାନେ ରୋଷେଇ ଶୈଳୀଟା ଅଲଗା। ଆଗ ଟମାଟର ପଡ଼ିବ, ଜରିଗଲେ ତାପରେ ପିଆଜ ପଡ଼ିବ, ତାପରେ ମସଲା ମସଲି ଯେମିତି ପଡ଼ିକି ହୁଏ, ସେଇ ଟାଇପ୍ର ହେବ। ଆଉ ତ ଖାଇ ଯାହା ହଉ, ଏତେ ଦିନ ପରେ ହିଁ ମୁଁ ଆସିଲି। ଛେଚା ମସଲା ଦେଇକି ବାପା କରୁଛନ୍ତି ମଟନ୍ଟା ଆଜି, ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ ତ। ଆଡ଼େ କିନ୍ତୁ ମୋ ବୋଉ ଦେହ ବହୁତ ଖରାପ, ମନଟା ମୋର ଭାରି ଦୁଃଖ, କାହିଁକିନା ବୋଉ ମାନେ ଉଠିକି ଚାଲି ନିଜେ ଚାଲି ବସି ପାରୁନାହାନ୍ତି। ତ ଝିଅ ମୋର ଆସିକି ଏଠି ପହଞ୍ଚିଲା ପରେ ଦେଖନ୍ତୁ, ଏଠି ବୋଉ ମୋର ଶୋଇଛି। ଝିଅକୁ ତା ମାଇଁ ଦେଇଛନ୍ତି ପରଟା, ଦହିବରା, ସେ ତାର ଖାଉଛି। ତାର ଏଇଟା ତ ନେକ୍ସଟ ଦିନର ବ୍ଲଗ୍। ସେଦିନ ମୁଁ ଆଉ କିଛି ବନେଇ ପାରିଲିନି, କାହିଁକିନା ବୋଉକୁ ଦେଖି ମୋ ମନ ଭାରି ଦୁଃଖ ହେଲା, ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ଏଇଟା ହେଉଛି ନେକ୍ସଟ ଦିନର ବ୍ଲଗ୍। ଡାଲି ହେଇଛି, କଲରା ଆଳୁ ଭର୍ତ୍ତା, ଏଠି ସନ୍ତୁଳା, ଏ କ'ଣ ଏପଟେ କଦଳୀ ଆଳୁ ମସଲା ଦିଆ ହେଇ ଭଜା ହେଇଛି, ଆଉ ପାଣି କଖାରୁ ପତ୍ର ମସଲା ଦିଆ ହେଇ ଭଜା ହେଇଛି। ସେଇଟା ହେଉଛି ମୋର ବହୁତ ଫେଭରାଇଟ୍, ପାଣି କଖାରୁ ପତ୍ର ମସଲା ଦିଆ ଭଜା। ଯିଏ ଖାଇଥିବେ ଜାଣିଥିବେ ତା ଟେଷ୍ଟ କେମିତି, ଆଉ ଯିଏ ଜାଣିନାହାନ୍ତି ନିଶ୍ଚିନ୍ତ ଥରେ ବନେଇକି ପାଣି କଖାରୁ ପତ୍ର ମସଲା ଦେଇକି, ସୋରିଷ ମସଲା ଦେଇକି ଥରେ ଭାଜନ୍ତୁ। ଆଉ ଯଦି କମେଣ୍ଟରେ କହିବେ ତା'ର ରେସିପିଟା, ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଖାଇବେ, ଦେଖିବେ କେମିତି ପୁରା ଟେଷ୍ଟି, ଆଉ କିଛି ମାନେ ଆଇଟମ୍ ହିଁ ଦରକାର ନାହିଁ। ଏଇଟା ହେଉଛି ଆମ ଘରର ବାରିପଟଟା ଏଇଟା ସବୁ। ଆଉ ଏଇଠି ଆମ ରୋଷେଇବାସ ଚୁଲିରେ ହୁଏ। ଏଇଠି ଏ ଆଗରୁ ତ ମୁଁ ଥିଲି, ସେତେବେଳେ ଏତେ ସୁବିଧା ବି ନଥିଲା। ଏଗୁଡ଼ା ବାହାର ପଟେ କିଛି ଟିଣ ଫିଣ ଉପରେ କିଛି ପଡ଼ିନଥିଲା। ଓଦା ମୋଦା ହେଇ ଯେଉଁ କଷ୍ଟମଷ୍ଟେ ରୋଷେଇବାସ କରୁ, କହିଲେ ନ ସରେ। ଆସ୍ତେ ଆସ୍ତେ ସବୁ ଘର କାମ ହେଇଗଲାଣି, ସବୁ ସୁବିଧା ବି ହେଇଗଲାଣି। ହେଲେ ଯେତେବେଳେ ସୁବିଧା ହେବ, ଦେଖିଲା ବେଳକୁ ବୋଉ ଦେହ ଏମିତି ଖରାପ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ସେ ନିଜେ ଉଠିକିରି ବସି ଚାଲିବା ତା ପକ୍ଷେ ବହୁତ କଷ୍ଟକର ହେଇଯାଉଛି। ତା ଅଣ୍ଟା କ'ଣ ହେଇଯାଉଛି, ଗୋଡ଼ କ'ଣ ହେଇଯାଉଛି, ଜମା ଠିଆ ହେଇ ନିଜେ ଚାଲିପାରୁନି, ତ ଧରିକି ନେବା ଆଣିବା କରିବାକୁ ପଡ଼ୁଛି। ସେଥିପାଇଁ କିଛି ବି ଭଲ ଲାଗୁନି। ସେଥିପାଇଁ ବ୍ଲଗ୍ କ'ଣ ବନେଇବି, ଟିକେ ଟିକେ ଯାହା ବ୍ଲଗ୍ ବନେଇଥିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କାହିଁକିନା ଆପଣମାନଙ୍କ ଆଶୀର୍ବାଦରୁ କି ଆପଣଙ୍କ ପ୍ରାର୍ଥନାରେ ମୋ ବୋଉ ଦେହଟା କେମିତି ଭଲ ହେଇଯାଉ, ନିଜ କର୍ମଟା ସେ କରିପାରୁ, ଖାଇ ପିଇକିରି ନିଜେ ଚଲାବୁଲା କରିପାରୁ। ଇଏ ହେଉଛନ୍ତି ଆମ ସେପଟ ସାହିର ଗୋଟେ ଭାଉଜ। ସେ ଭାଇ ଆମର ଏବେ ବର୍ଷେ ହେଲା ମରିଗଲେଣି। ମୁଁ ଆସିନଥିଲି, ସେ ଦେଖିକି କାନ୍ଦିଲେ, ମୋର ବି ବହୁତ କଷ୍ଟ ଲାଗିଲା, ମନ ଭଲ ଲାଗିଲାନି। ତାପରେ ଏପଟକୁ ପୁଣି ଆସିଲେ ଆଉ ଗୋଟେ ଭାଉଜ ଆମର। ଆମର ଜଏଣ୍ଟ ଫ୍ୟାମିଲି ଥିଲୁ ନା ସେତେବେଳେ, ବୋଉ ଆମ ତିନି ସାହି ଚାରି ସାହି। ତ ଆମେ ସିନା ରୋଡ଼ ସେପଟେ ରହୁଛୁ, ଇଏ ତ ଗାଁ ଭିତରେ ଏପଟେ ରହୁଛନ୍ତି। ତ ତାଙ୍କୁ ସବୁ ଦେଖା କରିବାକୁ ଆସିଥିଲି। ଇଏ ହେଉଛି ସେପଟେ ଯିଏ ବସିଛନ୍ତି, ସେ ମୋ ବଡ଼ ବୋଉ। ସେ ବହୁତ ଭଲ ପାଆନ୍ତି ଆମକୁ। ତ ତାଙ୍କୁ ଦେଖା କରିବା ମୁଁ ଯେବେ ବି ଆସେ, ୟାଙ୍କ ଘରକୁ ଆସେ, ଆଉ ମୋତେ ନ ଆସିଲେ ଭଲ ଲାଗେନି। ତ ଏଇଠି ଆସି ଦାଣ୍ଡରେ ବସି କଥାବାର୍ତ୍ତା ହେଉଛି। ଇଏ ଆମ ବଡ଼ ବାପାଙ୍କ ଝିଅ। ଆଉ ଯିଏ ଆସିଛି ମାନେ ତ ସବୁଆଡ଼େ ଟିକେ ବୁଲାବୁଲି କରି ମୁଁ ଦେଖା ଦେଖି କରିକି ଯିବି। ଆଉ ଏପଟେ ତାଙ୍କର ଘର ସବୁ ବନା ହେଉଛି। ତାଙ୍କ ଘର ନଥିଲା, ଆଜବେଷ୍ଟ ଘର ପଛକୁ ଥିଲା। ତ ଏ ବର୍ଷ ଘର ମିଳିଛି ଇନ୍ଦିରା ଆବାସ, ତ ଘର ସେ ବନଉଛନ୍ତି। ତ ଏପଟେ ମୋ ଝିଅର ଚୁଟି ଗୁଡ଼ା ଏତେ ବଢ଼ିଗଲେ ଆଖି ବୋଲେ, ବାପା କହିଲେ, ଚାଲ ଝିଅ ଚୁଟି କାଟିଦେବୁ ଆସିବୁ। ଆମ ଦୋକାନ ବଜାରରେ ଯେଉଁ ଦୋକାନ, ଆମ ଦୋକାନ ସାଇଡ଼ରେ ହିଁ ସେ ସେଲୁନ୍ କରିଛନ୍ତି। ତ ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି ଏଇ ଟାଇପ୍ର ମୋ ଝିଅର, ମୋବାଇଲରେ ଦେଖେଇଲି, ଏଇ ଟାଇପ୍ର ମୋ ଝିଅର ଚୁଟି କାଟିଦେବ। ନା ହେ, ତୁ ରଖ, ମୁଁ ମୋର କାଟିଦେବିନି, ତୋତେ କ'ଣ ବିଶ୍ୱାସ ହେଉନି? ମୁଁ ଭଲକି କାଟିଦେବି, ତୋ ଝିଅ ଅସନା ଦେଖାଯିବନି। ଆଉ ଝିଅ ମୋର ଦେଖୁନୁ କେମିତି ବସିଛି, ସାଇଜରେ ବି ଦେଖୁଛି। ଆଉ ଭଲକି ସେ ବି ଯାହା ହଉ ଭଲ ସୁନ୍ଦର ଭାବରେ କାଟିଦେଲେ ଭଲକିନି। ଘଣ୍ଟେ ନିକିମା ହେଇକି ମୋ ଝିଅର ଚୁଟି କାଟିଛନ୍ତି। ମୋତେ କହୁଛନ୍ତି, ତୋ ଝିଅର ଚୁଟି ଏତିକି ଟିକେ ନା କଟା ହେଲା, ଘଣ୍ଟାଏ ଲାଗିଲା, ତୁ ଏଠି 500 ଟଙ୍କା ଦେଇକି ଯା, ଏମିତି ମଜାକରେ କହୁଛନ୍ତି। ଆଉ ମୋ ଝିଅର ବି ଚୁଟି ଭଲ ସାଇଜରେ ବି କଟିଂ ହେଇଗଲା। ଆଉ ଝିଅ ବି ସାଇଜରେ ଦେଖେଇଛି, ଜମା କେଁ କଟର ହେଉନଥାଏ କି ଇଏ ନଥାଏ। ନହେଲେ ତା ମୁଣ୍ଡକୁ ଯଦି ତଳକୁ ଦାବିବ କ'ଣ ହେବ, ଏପଟ ସେପଟ ଏପଟ ସବୁ ହେବ। ତ ଝିଅର ଚୁଟି କଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।
ତାପରେ ଏପଟେ ଦେଖନ୍ତୁ, ବାପା ଝିଅ କହିଲା ମୁଁ କୁରକୁରି ଖାଇବି। ଦୋକାନଟା ଆମର ଏପଟେ, ତ ଆମ ଦୋକାନରେ ପ୍ରାୟ କୁରକୁରି ରହିନି, କାହିଁକିନା ଦୋକାନଟା ପଛପଟ ଭଙ୍ଗା ହେଇଛି, ବଡ଼ ହେବ ବୋଲି ନା, ସେଥିପାଇଁ ସେପଟୁ ଦୋକାନ ଯାଇ କୁରକୁରି ବାପା ଆଣିକି ଦେଲେ। ଆମେ ଘରକୁ ଆଣିକି ଆସିଲୁ। ଆସିଲା ବେଳକୁ ମୋ ଭାଇର ପୁଅ ସ୍କୁଲରୁ ପଳେଇ ଆସିଲେ। ମୋ ଝିଅ ଆଗ ତା ବେଗ୍ ଖୋଲିକି ଦେଖୁଛି କ'ଣ ପାଠ ଦିଆହେଇଛି। ତୁ ରହ, ମୁଁ ଦେଖିବି। ଦୁଇ ଜଣ ଯାକ ଛଡ଼ା ପଡ଼ା ହେଉଛନ୍ତି। ସେ କହୁଛି ନାଇଁ ମୁଁ ଦେଖିବି, ସେ କହୁଛି ମୁଁ ଦେଖିବି। ବୋଉ ଉପରେ ଶୋଇଛି, ସେ ତାଙ୍କର ଏପଟେ ଖେଳୁଛନ୍ତି। ଆଉ ଦୁଇ ଜଣ ଯାକ ଝଗଡ଼ା ପଡ଼ି କହୁଛନ୍ତି ମୁଁ ତୋତେ କହିଦେବି, ମୋ ଝିଅ କହୁଛି ତୁ ପାଠ କରିଦେବୁ। ତ ଦୁଇ ଜଣ ସାଙ୍ଗ ହେଇକିରି ପାଠ ପଢ଼ୁଛନ୍ତି ଆଉ ଖେଳୁଛନ୍ତି। ମରାମରି ଦୁଇ ଜଣ କେବେ ହୁଅନ୍ତିନି, ସେ ତାଙ୍କର ଖେଳନ୍ତି। ଆଉ ବୋଉ ତାଙ୍କର ସବୁ ଯାହା ଛୁଆ ଅଛନ୍ତି ବୋଲି ବୋଉ କେତେ କିଛି ଇଏ ଲାଗୁନି। କେମିତି ଠାକୁରଙ୍କ ଦୟାରୁ ସେ ତା ଦେହଟା ଟିକେ ଭଲ ହେଇଯାଉ, ସେ ତାର ଚଲାବୁଲା କରୁ। ମୋତେ କିଛି ମାନେ ତାକୁ ଦେଖିଦେଲେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ସେ ତା ଜୀବନରେ ବହୁତ କଷ୍ଟ କରିଛି। ମାନେ ତା କଷ୍ଟ କହିଲେ ମାନେ ସରିବନି। ଗାଁ ସାରା ଲୋକ ବି ବହୁତ କୁହନ୍ତି, ଆଉ ସମସ୍ତେ ବି ଆସୁଛନ୍ତି ଦେଖିବାକୁ, ଭଲ ଲାଗୁନି କିଛି। ଆଉ କିନ୍ତୁ ବାପା ଆମର ଭାଙ୍ଗି ପଡ଼ୁଛନ୍ତି, ବୋଉଙ୍କର ଏମିତି ଅବସ୍ଥା ଦେଖି ବାପା ପୁରା ଭାଙ୍ଗି ପଡ଼ୁଛନ୍ତି। କେବେ ସେ କାନ୍ଦନ୍ତିନି, ସବୁବେଳେ ଏବେ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। ତ ମୁଁ ବୁଝାଉଛି, କ'ଣ କରିବି ଆଉ କ'ଣ ମୁଁ କରିପାରିବି? ତ କେତେ ଦିନ ହେଲାଣି ମୁଁ ମାଆଙ୍କ ମନ୍ଦିରକୁ ଆସିନଥିଲି। ଆମ ଜାଗୁଳେଇ ମନ୍ଦିର। ଏଇ ଗଛଟା ଯେତେବେଳେ ଛୋଟ ଛୋଟ ହେଇଥିଲା ଆମେ ପୂଜା କରୁଥିଲୁ। ତ ଏଇ ଗଛ ଆସି କେତେ ବଡ଼ ହେଇଗଲାଣି। ଆଉ ମୋ ମାଆଙ୍କ ମନ୍ଦିର ଆସିଛି, ମୁଁ କହିଲି ଚାଲ ଯିବା ଝିଅ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ମୋ ବୋଉ ଦେହ କେମିତି ଭଲ ହେଇଯାଉ ତାଙ୍କୁ ଜଣେଇଛି। କାହିଁକିନା ମୋ ବୋଉ ସବୁବେଳେ ଏଇ ମାଆ ଜାଗୁଳେଇକି ଡାକନ୍ତି, ଆଉ ସବୁ ବିପଦ ଆପଦରେ ବି ମାଆ ତାଙ୍କୁ ସାହା ହୁଅନ୍ତି। ଆଉ ମୋର ବିଶ୍ୱାସ ଅଛି ମାଆ ହିଁ ତାଙ୍କ ଦେହ ଭଲ କରିଦେବେ ବୋଲି। ଆଉ ଦେଖିକି ଆସିଲୁ ମାଆଙ୍କ ମୁଣ୍ଡିଆ ମାରିକିରି। ଆଉ ଛୋଟବେଳୁ ଆମେ ଏଇଠି ଆସୁ, ମାଆଙ୍କ ଫୁଲ ମାଳ ଗୁନ୍ଥୁ ଆଉ ମାଆଙ୍କ ପାଖରେ ଯାଉ। ଦେଖିଲା ଏବେ ଏତେ ଜଙ୍ଗଲ ହେଇଗଲାଣି, କେହି ସଫାସଫି କରୁନାହାନ୍ତି କି କ'ଣ। ବର୍ଷା ଦିନ ବୋଲି ପୁରା ସବୁଆଡ଼େ ଜଙ୍ଗଲ ହେଇକି ପଡ଼ିଛି। ଆଉ ଏପଟେ ଆସିଲା ବେଳକୁ ମୋ ଝିଅ ଦେଖନ୍ତୁ କେମିତି ଯାଇ ଆଗରେ ମାଇଲେ। ମୁଁ ଯେମିତି ତାକୁ ଡରେଇଦେଲି ସେଇଠି ପୂତନା ବାହାରିବ, ସେଇଠି ଠିଆ ହେଇଗଲା, ଆଉ ଗଲାନି ସିଆଡ଼କୁ। କାହିଁକିନା ଏପଟ ସେପଟ ପୋଖରୀ ଜଙ୍ଗଲ ଭଳିଆ ହେଇଛି, ତ ପଡ଼ିବ କେଉଁଠି ଯାଇକି। ତ ସେଥିପାଇଁ ମୁଁ ତାକୁ କହିଲି ରହ ଯିବା, ନାଇଁ ଆଗେ ଆଗେ ଦୌଡ଼ୁଛି। କାହିଁକିନା ରୋଡ଼ ଉପରେ ଘର, ରାସ୍ତାରେ ଗାଡ଼ି ମଟର ଯାଉଛି, ସେ କ'ଣ ଶୁଣୁଛି? ତ ଆମେ ଆସିକି ଘରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଘର ଦାଣ୍ଡ ଆଗଟା, ଆଉ ଆମ ଚଉରା। ଆଉ ଏପଟେ ଆଗରୁ ତ ମୁଁ ଘର ମ୍ୟାରେଜ୍ ହେଇନଥିଲା, ଏଇଟା ଆମର ଘର ଆଗଟା ମାନେ ଟିଣ ପଡ଼ିଥିଲା, ଏଇଟା ଏବେ ଛାତ ପଡ଼ିଗଲାଣି। ତ ଝିଅ ପାଇଁ ଡ୍ରେସ୍ ଆଉ ମୋର ଲୁଗା କହୁଥିଲା ବୋଉ, ମନା କଲେ ନାଇଁ ତୋ ଦେହ ଭଲ ନାହିଁ, ମୋର ଲୁଗାପଟା କିଛି ଦରକାର ନାହିଁ। ସେ ଖାଲି ମନ ଦୁଃଖ କଲା ବୋଲି ମୁଁ ଖାଲି ଝିଅ ପାଇଁ ଗୋଟେ ଡ୍ରେସ୍ ନେବାକୁ ଆସିଲି, ନହେଲେ ମୋର କିଛି ନେବାର ହିଁ ନଥିଲା। ତା ଝିଅ ମୋର ଯାହା ଦେଖୁଛି କହୁଛି ଏଇଟା ନେବି, ସେଇଟା ନେବି, ସେଇଟା ଯେଉଁଟା ଚିକଚିକିଆ ଦେଖିବ ତାର ସେଇଟା ନେବାର ଅଛି। ଆଉ ତ ମୋର ଖାଲି ଗୋଟେ ନାଇଟି ଦୁଇଟା ନେଲି, ତାର ଡ୍ରେସ୍ ହଳେ ନେଇକି ଗଲି। ଆଉ କାହିଁକିନା ମନ ତ ସାଡ଼େ ଭଲ ନାହିଁ, ଆଉ କ'ଣ ନେବି ଯେ ମୁଁ? ନହେଲେ ଯେବେ ବି ଘରକୁ ଆସେ ମୁଁ ନେଇକି ଯାଏ। ତ ଏଇ ନାଇଟ୍ ସବୁ ଦେଖିକି ନେଇକି ଗଲି। ବାପା ଆମର ଏପଟେ ଧୁଆଧୁଇ କରୁଛନ୍ତି। ଏପଟେ ମୁଁ ଆଜି ଯିବାର ମାନେ ଲାଷ୍ଟ ଦିନ, ଆଜି ଘରକୁ ଯିବି। ତ ବୋଉ ଏଠି ମନ ଦୁଃଖ କରି ବସିଛି, କାନ୍ଦୁଛି ମୁହଁ ଶୁଖେଇକି। ମୁଁ ତାକୁ ବୁଝେଇଲି ଆଉ ଏ ଛୁଆ ଦୁଇଟାଙ୍କୁ ପଠେଇଦେଲି, ମୁଁ ଯା ମା ସାଙ୍ଗରେ ଖେଳିବ, ତା ମନଟା ଟିକେ ପରିବର୍ତ୍ତନ ହେବ। ତା ମୁହଁ ଫୁହଁ ସବୁ ଫୁଲିଗଲାଣି, ଥଣ୍ଡାର ପ୍ରବଳ ଥାଇରଏଡ଼ ରହୁଛି, ତାର କମୁନି। ତ ମେଡ଼ିସିନ ତ ଖାଉଛି, କେମିତି ଠାକୁରଙ୍କ କମିଯିବ। ତ ସେ ମା ସାଙ୍ଗରେ ଖେଳୁଛନ୍ତି ଇଏ ତା ମନଟା ପରିବର୍ତ୍ତନ। ଆଜି ପଳେଇବି ବୋଲି ସେ ମନ ଦୁଃଖ କରି କାନ୍ଦୁଛି, ତ ମୋତେ ସେଥିପାଇଁ ଭଲ ଲାଗୁନି। ତ ସେ ଏଇଠି ଏପଟ ସେପଟ ଆଉ କ'ଣ କହିବି, ଏଇ ତ ଆଜି ଲାଷ୍ଟ। ଇଏ ମୋ ଭାଉଜ ସେଇଠି ରୋଷେଇବାସ କରୁଛନ୍ତି। ମୁଁ ମାଛଟା ଭାଜି ଦେଇ ପଳେଇ ଆସିଲି, ସେ ତାଙ୍କ ତରକାରୀ କରୁଥିଲେ। ତ ଖାଇ ପିଇକି ଜଲ୍ଦି ଯିବାର ଅଛି, କାହିଁକିନା 4ଟା ବେଳକୁ ପ୍ରାୟ ବର୍ଷା ହେଉଛି, ତ ଛୁଆଟାକୁ ନେଇକି ଯିବି, ହଇରାଣ ହେବି।